ଜୟ ହିନ୍ଦ। ଆଜି ଆମେ ଗୋଟେ ଟପିକ୍ ବାବଦରେ ଆଲୋଚନା କରିବା, ଯେଉଁ ଟପିକ୍ର ନାଁ ହେଉଛି କ'ଣ ଯେ ସମୁଦ୍ର ପାଣି ଲୁଣି କାହିଁକି? ନଦୀ ପାଣି ଏତେ ଲୁଣି ନାହିଁ। କିଛି କିଛି ନଦୀ ଅଛି ଯେଉଁ ପାଣି ନଦୀର ପାଣି ବହୁତ ମିଠା ଏବଂ କିଛି ନଦୀ ଅଛି ତା'ର ପାଣି ଲୁଣି। କିନ୍ତୁ ସମୁଦ୍ର ପାଣି ଏତେ ଲୁଣି କାହିଁକି? ତା'ର କାରଣ କ'ଣ? କ'ଣ ପାଇଁ ଲୁଣି ହେଇଥାଏ? ଏଇ ଭିଡ଼ିଓରେ ଆମେମାନେ ସବୁକିଛି ଜାଣିବା। ସମୁଦ୍ର ପାଣି ଲୁଣି ହେବାର ମୁଖ୍ୟ କାରଣ ହେଉଛି ପଥର। ତ ଏଇଟାକୁ ପଥର ଇଂଲିଶରେ ୟାକୁ କ'ଣ କୁହାଯାଏ? ରକ୍ସ କୁହାଯାଏ। ଓଡ଼ିଆରେ ୟାକୁ କ'ଣ କୁହାଯାଏ? ପଥର କୁହାଯାଏ। ଏଇ ପଥରରେ different types of mineral presence ଥାଏ, ଯେମିତିକି ସୋଡ଼ିୟମ୍ ହଉ, ମ୍ୟାଗ୍ନେସିୟମ୍ ହଉ, କ୍ଲୋରିନ୍ ହଉ, ଏଇଭଳିଆ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମିନେରାଲ୍ସ କ'ଣ ଥାଏ? ପ୍ରେଜେନ୍ସ ଥାଏ। ଯେତେବେଳେ ବର୍ଷା ହୁଏ ତ ସେହି ସମୟରେ କ'ଣ ହେଇଥାଏ? ବର୍ଷାର ୱାଟରର ସଂକେତ କ'ଣ? H2O। ଆମ ଆଟମସ୍ଫିୟରରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ୟାସ୍ ଅଛି। ତ ୱାଟର ସହିତ କ'ଣ ହେଇଥାଏ ନା କାର୍ବନ ଡାଇଅକ୍ସାଇଡ଼ ମିକ୍ସ ହେଇଥାଏ। Water react with carbon dioxide, then produce H2CO3। ୟାକୁ କ'ଣ କୁହାଯାଏ? କାର୍ବନିକ୍ ଏସିଡ୍ କୁହାଯାଏ। କାର୍ବନିକ୍ ଏସିଡ୍ କୁହନ୍ତି। ଯେତେବେଳେ ବର୍ଷା ପାଣିଟା ଏଇ ପଥର ଉପରେ ପଡ଼େ, ପଥରର ଛୋଟ ଛୋଟ ଖଣ୍ଡ କରିକି ଇଏ କ'ଣ କରିଥାଏ? ନଦୀର ପାଣି ସହିତ କ'ଣ କରିଥାଏ? ମିଶାଇଥାଏ। ଏବଂ ଏ ନଦୀର ପାଣିର ଯେମିତି ସୋଡ଼ିୟମ୍ Na+, Cl-, ଇଏ ଯାଇକି କେଉଁଠି ପହଞ୍ଚେ? ନଦୀ ସବୁ ଯାଇକି ସମୁଦ୍ରରେ ପହଞ୍ଚେ। ତେଣୁ ଏହାକୁ ଆମେ ସି କହିପାରିବା ବା ଓସନ୍ସ ମଧ୍ୟ କହିପାରିବା। ନଦୀର ପାଣି ଯେଉଁ ଭଳିଆ ଫ୍ଲୋ ହୁଏ, ସମୁଦ୍ରର ପାଣି ସେମିତି ଫ୍ଲୋ ହୁଏ ନାହିଁ। କେମିକାଲି ବହୁତ ଷ୍ଟେବୁଲ୍ ଥାଏ ଓସେନ୍ସ ୱାଟର, କିନ୍ତୁ ନଦୀର ପାଣି ବହୁତ ଫ୍ଲୋ ହୁଏ। ସମୁଦ୍ରର ଯେଉଁ ପାଣି, ଏଇ ଯେଉଁ ସୋଡ଼ିୟମ୍ ଆଣ୍ଡ କ୍ଲୋରାଇଡ଼୍, ଇଏ ଯାଇକି କେଉଁଠି ପହଞ୍ଚିଲା? ସୋଡ଼ିୟମ୍ ଇଏ ଯାଇକି ପହଞ୍ଚିଲା ସମୁଦ୍ରରେ, ଯେଉଁଠିକି ସୋଡ଼ିୟମ୍ ଆଣ୍ଡ କ୍ଲୋରିନ୍ କ'ଣ କଲା? ରିଆକ୍ସନ୍ କରିବ। ଦେନ୍ ରିଆକ୍ସନ୍ କରି କ'ଣ ପ୍ରଡ୍ୟୁସ୍ କରିବ? ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ରଡ୍ୟୁସ୍ କରିବ। ଇଏ ମିଲିୟନ୍ସ ଅଫ୍ ଇୟର୍ସ ରହିଲା ପରେ ଗୋଟେ ଆସ୍ତରଣ ସୃଷ୍ଟି କରେ, ଯେଉଁଟାକି ସଲ୍ଟି ଟାଇପ୍ର ଥାଏ। ବହୁତ billions of billions of years ରହିଲା ପରେ ସେଇଟା କ'ଣ ହୁଏ? ଲୁଣି ପାଣିର କନଭର୍ଟ ହେଇଥାଏ। କିନ୍ତୁ ମନ ଭିତରେ ଏହା ପ୍ରଶ୍ନ ଉଠିବ ଯେ କ'ଣ ପାଇଁ ନଦୀର ପାଣି ଏତେ ସଲ୍ଟି ନୁହେଁ? କାରଣ ଗୋଟେ ଯେତେବେଳେ କେମିକାଲି ଫର୍ମେସନ୍, ସୋଡ଼ିୟମ୍ କ୍ଲୋରାଇଡ଼୍ କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ଗୋଟେ ପାଣିଟା ଷ୍ଟେବଲ୍ ଫର୍ମରେ ରହିବ। କିନ୍ତୁ ଏଇ ଯେଉଁ ନଦୀ ପାଣିର ସୋଡ଼ିୟମ୍ ଆଣ୍ଡ କ୍ଲୋରାଇଡ଼୍ କେବେ ଷ୍ଟେବଲ୍ ଫର୍ମରେ ରୁହେନି, କାରଣ ପାଣିଟା ଅହରହ ଫ୍ଲୋ କରିଥାଏ। ଯେତେବେଳେ ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍ ଯେତେବେଳେ ଷ୍ଟେବଲ୍ ଫର୍ମରେ ରୁହେ ନାହିଁ, ତ ସେତେବେଳେ କେମିତି ସେ ସୋଡ଼ିୟମ୍ କ୍ଲୋରାଇଡ଼୍ ଫର୍ମେସନ୍ କରିବ? ଯେପର୍ଯ୍ୟନ୍ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଫର୍ମେସନ୍ ନ ହେଇଛି, ପାଣି କେବେ ଲୁଣି ହେବ ନାହିଁ ବା ଲୁଣ ପ୍ରଡ୍ୟୁସ୍ ହେବ ନାହିଁ। ମନ ଭିତରେ ଇଏ ବି ଗୋଟେ ପ୍ରଶ୍ନ ଉଠିବ ଯେ ଏୟାରରେ ତ ବହୁତ ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ୟାସେସ୍ ଅଛି, ଯେମିତିକି ଆଟମସ୍ଫିୟରର ଯେମିତିକି ନାଇଟ୍ରୋଜେନ୍ସ ଅଛି, ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼୍ ଅଛି, ସଲଫର ଡାଇଅକ୍ସାଇଡ଼୍ ଅଛି, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଅଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଅଛି, ସଲଫର ଟ୍ରାଇଅକ୍ସାଇଡ଼୍ ମଧ୍ୟ ଅଛି, SO3। କିନ୍ତୁ କ'ଣ ପାଇଁ ଯେ ଏଇ ଯେଉଁ ବର୍ଷା ୱାଟର ସହିତ କାର୍ବନ ଡାଇଅକ୍ସାଇଡ଼୍ ରିଆକ୍ଟ କରୁଛି ଆଣ୍ଡ ଏନାଦର ଗ୍ୟାସେସ୍ କାହିଁକି ରିଆକ୍ଟ କରୁନାହିଁ? କାରଣ ଏହା ନାଇଟ୍ରୋଜେନ୍ ଗ୍ୟାସ୍ ବହୁତ ଷ୍ଟେବୁଲ୍ ଫର୍ମରେ ଥାଏ, ଯାହାକି ସେ ୱାଟର ସହିତ ଏତେ ଇଜିଲି ସଲେବୁଲ୍ ହୁଏ ନାହିଁ। କିନ୍ତୁ ଅକ୍ସିଜେନ୍ ସଲେବୁଲ୍ ଥାଏ, ବଟ୍ ଇଏ ଆସିଡ୍ ଫର୍ମେସନ୍ କରେ ନାହିଁ, ଏସିଡ୍ ଫର୍ମେସନ୍ କରେ ନାହିଁ, do not formation acids। Carbon dioxide ଯେତେବେଳେ ୱାଟର ସହିତ ରିଆକ୍ଟ କରୁଛି, ଦେନ୍ ସେ ପ୍ରଡ୍ୟୁସ୍ କ'ଣ କରୁଛି? କାର୍ବନିକ୍ ଏସିଡ୍ ପ୍ରଡ୍ୟୁସ୍ କରୁଛି, ଯେଉଁଟାକି ରେନ୍ରେ ରହିଥାଏ। ଦ୍ୱିତୀୟତଃ, ଏଇ ଯେଉଁ ଗ୍ୟାସେସ୍ ଆଉ sulphur dioxide, nitrogen oxide, sulphur trioxide, ଏସବୁ ଗ୍ୟାସ୍ କେଉଁଠି ଦେଖିବା ପାଇଁ ମିଳିଥାଏ? ଏସବୁ ଗ୍ୟାସ୍ ହେଉଛି ଯେଉଁଠି ପଲ୍ୟୁଟେଡ଼୍ ଏରିଆ, ଯେମିତିକି ଲାଇକ୍ସ ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରିଜ୍। ତ ଏଇସବୁ ଏରିଆରେ କ'ଣ ଏଇସବୁ ଗ୍ୟାସ୍ ଦେଖିବା ପାଇଁ ମିଳିଥାଏ। ଦ୍ୱିତୀୟତଃ କଥା, ଆପଣମାନେ ଜାଣିଥିବେ ଯେ ରେନ୍ର pH ହେଉଛି କେତେ? Nearly equal to 5.6 pH। ଏବଂ ଯେଉଁ ଆମର ସମୁଦ୍ର ପାଣିର ସାଲାଇନିଟି ହେଉଛି କେତେ? Nearly equal to 3.5%। ଯଦି ଆମେ 1 ଲିଟର ୱାଟର ନେବା, ଓସନ୍ସ ୱାଟର, ଏବଂ ତାକୁ ଆମେ କ'ଣ କରିବା? ହିଟ୍ କରିବା, ହିଟ୍ କଲେ ୱାଟର ଏଭାପରେଟ୍ ହେଇଯିବ ଏବଂ ସଲ୍ଟ ଗୁଡ଼ିକ ତଳେ ବସିଯିବ। ନିୟରଲି 35 ଗ୍ରାମ୍ସ ସଲ୍ଟ ବାହାରିଥାଏ। କିନ୍ତୁ ରିଭର ୱାଟରରୁ ଆମେ ଯଦି 1 ଲିଟର ୱାଟର ନେଉଛେ, କାରଣ ରିଭରର ଯେଉଁ ପାଣିର ଯେଉଁ ସାଲାଇନିଟି 0.01% ଥାଏ। ଯଦି ଆମେ 1 ଲିଟର ୱାଟର ନେଉଛେ, ତ ସେଥିରୁ ଲଗଭଗ 0.1 gram salt produce ହେଇଥାଏ। ୱାଟର ଗୁଡ଼ିକ ଇନ୍ the presence of ସନଲାଇଟ୍ରେ water ଗୁଡ଼ିକ ଏଭାପରେଟ୍ ହେଇଯାଏ, କିନ୍ତୁ ସଲ୍ଟ can not be ଏଭାପରେଟ୍। ସେଇଟା ମିଲିୟନ୍ସ ଅଫ୍ ଇୟର୍ସ ରହିଲା ପରେ ସଲ୍ଟି ନେଚର୍ ପ୍ରଡ୍ୟୁସ୍ କରିଥାଏ, ଯାହାଫଳରେ କ'ଣ ହେଇଥାଏ? ପାଣି ଲୁଣି ଲାଗିଥାଏ। ସୋ ବର୍ତ୍ତମାନ ଜାଣିବା କ'ଣ ଆସିଡ଼ିଟି ରେନ୍ କ'ଣ, ଯାହାକୁ ଓଡ଼ିଆରେ ଆମେ କ'ଣ କହୁଛେ? ଅମ୍ଳ ବର୍ଷା। ଯେଉଁଟା ପଲ୍ୟୁଟେଡ଼୍ ଏରିଆ, ତ ପଲ୍ୟୁଟେଡ଼୍ ଏରିଆର କ'ଣ କ'ଣ ଥାଏ? ଯେମିତିକି ମୁଁ କହିଲି ଯେ ସଲଫର ଡାଇଅକ୍ସାଇଡ଼ ପ୍ରେଜେନ୍ସ ଥିବ, ନାଇଟ୍ରୋଜେନ୍ ଅକ୍ସାଇଡ଼ ପ୍ରେଜେନ୍ସ ଥିବ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ପ୍ରେଜେନ୍ସ ଥିବ ଆଣ୍ଡ ସଲଫର ଡାଇଅକ୍ସାଇଡ଼ ମଧ୍ୟ ପ୍ରେଜେନ୍ସ ଥିବ। ଯେତେବେଳେ ଆଟମସ୍ଫିୟର, ଯେତେବେଳେ ୱାଟର ରେନ୍ର ବର୍ଷା ଯେତେବେଳେ ଆସିଥାଏ, ତ ୱାଟରର ସଂକେତ ହେଉଛି H2O। Water reacts with sulfur dioxide, then କ'ଣ ପ୍ରଡ୍ୟୁସ୍ କରିବ? H2SO3, that's name is sulfurous acid. Sulfurous acid reacts କରିସାରିଲା ପରେ ଯାଇକି କ'ଣ ହେଇଥାଏ? ଅମ୍ଳ ବର୍ଷା ହେଇଥାଏ। ଯଦି ଫର୍ଦର ଏ ଅକ୍ସିଜେନ୍ ସହିତ ଅକ୍ସିଡାଇଜ୍ କରାଯିବ, H2SO3 oxidize oxygen, then produce H2SO4, that's called as the sulfuric acid ମଧ୍ୟ କୁହାଯାଏ। ଠିକ୍ ସେହିଭଳି ଯେତେବେଳେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ରିଆକ୍ଟସ୍ କରିବ H2O ସହିତ ବା water reacts with nitrogen dioxide, then produce HNO3, HNO3, ଯାହାକୁ ଆମେ କ'ଣ କହୁଛେ? ନାଇଟ୍ରିକ୍ ଏସିଡ଼୍ କହୁଛେ। ତ କଥା ହେଉଛି, ଯଦି ଗୋଟେ ପିଲା ଚାହିଁବ ପ୍ରାକ୍ଟିକାଲି କରିବା ପାଇଁ, ସେ ମଧ୍ୟ ପ୍ରାକ୍ଟିକାଲି ଘରେ କରିପାରିବ। ମନେକର ଗୋଟେ ବାଲ୍ଟିଟେ ନେବ, ସେ ବାଲ୍ଟିର କ'ଣ କରିବ ଯେ ୱାଟର ତୁମେ ଆଡ଼୍ କରିବ। ୱାଟର ଆଡ଼୍ କରିସାରିଲା ପରେ ସମ୍ ଆମାଉଣ୍ଟରେ ତୁମେ କ'ଣ କରିବ? ସଲ୍ଟ ୱାଟର କରିବ, ସଲ୍ଟ ୱାଟର ଆଡ଼୍ କରିବ, ଯେମିତି କୌଣସି ଗୋଟେ ଓସେନ୍ସରୁ ଆଣିଥିବା ଦରକାର। ଏବଂ ତାକୁ ପୁରା ଲୋ ଫ୍ଲେମେବୁଲ୍ କ'ଣ କରିବ? ହିଟ୍ କରିବ। ଲୋ ଫ୍ଲେମେବୁଲ୍ ହିଟ୍ କଲା ପରେ ୱାଟର ସବୁ କ'ଣ ହେଇଯିବ? ଏଭାପରେଟ୍ ହେଇଯିବ, ଏଭାପରେଟ୍ ହେଇଯିବ ଏବଂ ତା'ର ସଲ୍ଟ ଗୁଡ଼ିକ କ'ଣ ହେବ? ତଳେ ଆସ୍ତରଣ ଭାବେ ହେଇକି ରହିଯିବ। ସଲ୍ଟ ଆମ ବଡ଼ିକୁ ଗୋଟେ ମଧ୍ୟ ସ୍ମଲ୍ ଓସେନ୍ସ କହିପାରିବା, କାରଣ ଆମ ବଡ଼ିର ଯେଉଁ ବ୍ଲଡ଼, ସିଏ ମଧ୍ୟ କ'ଣ ସଲ୍ଟି ନେଚର୍ ଦେଖାଯାଇଥାଏ। ଯେମିତିକି ଆମ ବଡ଼ିର ମଧ୍ୟ କ'ଣ ପ୍ରେଜେନ୍ସ ଅଛି? ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ରେଜେନ୍ସ ଅଛି। ଯେମିତିକି ଆମର ବଡ଼ିର ବ୍ଲଡ଼ ପ୍ରେସର୍ସ ୱାଟରକୁ ବାଲାନ୍ସ କରିଥାଏ, ମେଣ୍ଟେନ୍ କରିଥାଏ, ମସ୍କୁଲାର ରିଲାକ୍ସେସନ୍ ଆଣ୍ଡ କଣ୍ଟ୍ରାକ୍ସନ୍ ମଧ୍ୟ କରିଥାଏ, ନର୍ଭ ସିଷ୍ଟମକୁ ମଧ୍ୟ ମେଣ୍ଟେନ୍ କରିକି ରଖିଥାଏ। ଜଣେ ଯଦି ଲୁଣ ଆଦୌ ଖାଏ ନାହିଁ, ମାନେ ଯେତିକ ଲୁଣ ଖାଇବା ଦରକାର ଲିମିଟେଡ଼ରେ ଖାଇବା। ଯଦି ଅଧିକ ଲୁଣ କନଜ୍ୟୁମ୍ କରିବା, ଦେନ୍ ଆମକୁ ହାଇପର ଟେନସନ୍ ବା କିଡ଼ନୀ ପ୍ରୋବ୍ଲେମ୍ସ ମଧ୍ୟ ଦେଖାଯାଇଥାଏ। ଯଦି ଗୋଟେ ପିଲା ଲୁଣ ଟୋଟାଲି ଖାଇବ ମଧ୍ୟ ନାହିଁ, ତେବେ ତାକୁ ପ୍ରେସର୍ ତା'ର ଲୋ ହେଇଯିବ, ଧୀରେ ଧୀରେ ସେ କୋମାକୁ ମଧ୍ୟ ଚାଲିଯାଏ। କାରଣ ଅଲ୍ ଯେତେବେଳେ ନର୍ଭସ୍ ସିଷ୍ଟମ୍ ଫଙ୍କସନ୍ କରିବନି, ୱାଟର ସିଷ୍ଟମ୍ ବାଲାନ୍ସ ହେଇକି ରହିବନି, ଧୀରେ ଧୀରେ ସେ କୋମାକୁ ମଧ୍ୟ ଯାଇପାରେ। ତ ପ୍ରେସର୍ କ'ଣ, ବ୍ଲଡ଼ କ'ଣ, ୟା ବାବଦରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏବଂ ଆଉ ଗୋଟେ କଥା ମନେ ରଖିବା ଦରକାର, ସବୁ ରକ୍ ସଲ୍ଟ ପ୍ରଡ୍ୟୁସ୍ କରେ ନାହିଁ। ଯେମିତିକି ଲାଇମଷ୍ଟୋନ୍ ହଉ, ମାର୍ବଲ ହଉ, ଏମାନେ କ'ଣ ସଲ୍ଟ ପ୍ରଡ୍ୟୁସ୍ କରେ ନାହିଁ। ଯେମିତିକି ଜିପ୍ସମ୍, ଏଭଳି ରକ୍ସ ଗୁଡ଼ିକ କ'ଣ ହେଇଥାଏ ନା ସଲ୍ଟ ପ୍ରଡ୍ୟୁସ୍ କରିଥାନ୍ତି। ତ ସେମାନେ ଡାଇରେକ୍ଟଲି ଭାବେ ପ୍ରଡ୍ୟୁସ୍ କରିନଥାନ୍ତି, ତାଙ୍କ ଭିତରେ different types of mineral presence ଥାଏ। ସେ ଯେତେବେଳେ ୱାଟରର ଆସେ, ଗୋଟେ ଜାଗାରେ କେମିକାଲ ରିଆକ୍ସନ୍ ହେଇକି ସୋଡ଼ିୟମ୍ କ୍ଲୋରାଇଡ଼୍ର ଫର୍ମେସନ୍ ହେଇଥାଏ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
Take me higher.